ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1045, ଯାହା ଆପଣ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆପଣଙ୍କ ସେୟାର କରାଯାଉଛୁ। ତ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। କିନ୍ତୁ ଗୋଟେ କଥା ହେଉଛି, ଆପଣମାନେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ବା ଆପଣଙ୍କର ଓଟେଟ୍, OSS, OAVS ପାଇଁ, ଆମ ସହ ଯୋଗାଯୋଗ କରିପାରିବେ। ବୁକ୍ ପରଚେସ୍ କରିବାକୁ ଚାହୁଁଥିଲେ ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଫଲୋ କରିପାରିବେ। ପ୍ରଥମ କଥା ଦେଖିବା ଏଏସ୍ଓ। ଏଏସ୍ଓ ନେଇ ହାଇକୋର୍ଟଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼ ରାୟ ପ୍ରକାଶିତ ହେଇଛି ଏବଂ ଆପଣ ଯଦି ଦେଖିବେ, ଏଇ ରାୟ ଅନୁସାରେ ଆପଣଙ୍କର ଯେଉଁ ରହିଛି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବାର ଥିଲା, ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ପରେ ଭେରିଫିକେସନ୍ ପରେ ସ୍କିଲ୍ ଟେଷ୍ଟ, ତ ଏଇ ରେଜଲ୍ଟ ଉପରେ ରୋକ ଲାଗିଛି। ବର୍ତ୍ତମାନ କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଟ୍ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ, ଚୂଡ଼ାନ୍ତ ତାଲିକା, ସମାନ ପରିସ୍ଥିତି ଠିକ୍ ମନେ ପକାନ୍ତୁ, 2 ମାସ ତଳେ ହାଇସ୍କୁଲର ବି ହେଇଥିଲା। ତ ସେଠି କ'ଣ ହେଇଥିଲା ନା, ଆପଣ ଜାରି ରଖିପାରିବେ ପ୍ରକ୍ରିୟା, କିନ୍ତୁ ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିପାରିବେ ନାହିଁ। ତ ଶେଷରେ କ'ଣ ହେଲା? ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ ବି କେତେ ଦୂର ନ୍ୟାୟ ଦିଅନ୍ତି, ତାହା ଅଳ୍ପ ବହୁତ ଆଶାୟୀମାନେ ବୁଝି ସାରିଛନ୍ତି। ଠିକ୍ ଅଛି। ତେଣୁ ନ୍ୟାୟ ବ୍ୟବସ୍ଥା ନା କାର୍ଯ୍ୟପାଳିକା ନା ବ୍ୟବସ୍ଥାପିକା, ହୁଏତ କାହା ଉପରେ ସେତିକି ଆଉ ଆସ୍ଥା ପ୍ରକଟ ବି କରି ହେଉନାହିଁ। ବଟ୍ ଯାହା ବି ହେଉ, ଗୋଟେ ଷ୍ଟେ ଅର୍ଡ଼ର ମିଳିଛି, ଆର ରେଜଲ୍ଟ ପଜିଟିଭ୍ ହଉ, ଆମେ ସମସ୍ତେ ଆଶାବାଦୀ ହେବା ଏବଂ ଗୋଟେ ସ୍ୱଚ୍ଛତା ବେସିସ୍ରେ, ଟ୍ରାନ୍ସପରେଣ୍ଟ ବେସିସ୍ରେ ଏହାର ରେଜଲ୍ଟ ଆସୁ। ଏବଂ Director of Secondary Education, SCERT ଓଡ଼ିଶାର 2/12/2022 ଚିଠି ଦେଖିବେ, ଆପଣ ଦେଖିପାରିବେ। ସବୁ ଡିଓମାନଙ୍କୁ ଚିଠି ହେଇଛି ଏକ୍ଜାମ୍ ପୋଷ୍ଟପୋନ୍ ପାଇଁ SCERT ପକ୍ଷରୁ। ତ ଏକ୍ଜାମ୍ ଆପଣଙ୍କର ଯାହା ହେବାର ଥିଲା ଡିସେମ୍ବର ମାସରେ, ସେ ଏକ୍ଜାମ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦିଆଯାଇଛି। NMMS exam ଆପଣଙ୍କର ଡିସେମ୍ବର ହେବ ନାହିଁ, ତ ଏଇଟା ପୋଷ୍ଟପୋନ୍ କରିଦିଆଗଲା ଆପଣଙ୍କର, ଆପଣ ଦେଖିପାରୁଥିବେ ଏଇ ଚିଠି ଅନୁସାରେ। ତ ନେକ୍ସଟ ରହିଛି ଆପଣଙ୍କର ଯେଉଁ ଶିକ୍ଷକମାନଙ୍କର ଦାବି, ତାହା ଯଥାର୍ଥ, କାହିଁକିନା ଗ୍ରେଡ୍ ପେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍। ହାଇସ୍କୁଲ ଟିଚରମାନଙ୍କର ଗ୍ରେଡ୍ ପେ 4200 ଯେତେବେଳେ ପାଉଛନ୍ତି, ଅନ୍ୟ ରାଜ୍ୟରେ ପ୍ରାଇମେରୀ ଟିଚରମାନେ 4200 ଗ୍ରେଡ୍ ପେ ପାଉଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରାଇମେରୀ ଟିଚର 2200 ଗ୍ରେଡ୍ ପେ ଏବଂ ପେ ବ୍ୟାଣ୍ଡ 1। ତ ଏଇସବୁ ଜିନିଷକୁ ନିଶ୍ଚିତ ଭାବରେ ନଜର ରଖି ଯାହା ଶିକ୍ଷକଙ୍କର ଦାବି, ତାହା ଯଥାର୍ଥ, କିଛି ଭୁଲ ନୁହେଁ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ନିର୍ଯାସ ବାହାରିବ, ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିବା ପାଇଁ, ତାହା କେତେ ଦୂର ପାଳନ କରୁଛନ୍ତି ଦେଖିବା ବାକି ରହିଛି। ଏବଂ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଥିବା ଗ୍ରନ୍ଥାଗାର, ଯେଉଁ ଲାଇବ୍ରେରିଆନ୍ ପୋଷ୍ଟ ମାନେ କିଭଳି ଫିଲ୍ଅପ୍ ହେବ, କେତେ ଅଛି, ସେ ନେଇ ପ୍ରଶ୍ନ ପଚରା ହେଇଛି। ଏ ନେଇ ଆପଣଙ୍କର ଦେଖିପାରୁଛନ୍ତି ଯେ ଏଇ କୋଶ୍ଚିନ୍ ଆନ୍ସର୍ ନିଶ୍ଚିତ ଭାବରେ ଦିଆଯିବ ଏବଂ ଆପଣଙ୍କର କପି ଫରୱାର୍ଡ଼ କରାଯିବ, ଆନ୍ସର୍ ଆସିବ ଖୁବ୍ ଶୀଘ୍ର। ନେକ୍ସଟ ରହିଛି ନୂତନ ଯୋଜନାଭୁକ୍ତ NPS ଯେଉଁମାନେ ଅଛନ୍ତି, ଶିକ୍ଷକ ସଂଘ, ଆପଣ ଜାଣିଛନ୍ତି, ୟାଙ୍କର ଷ୍ଟ୍ରାଇକ୍ ହେବାର ଅଛି ଆଗାମୀ ଆପଣଙ୍କ ଡିସେମ୍ବର 7ରୁ। ଏ ଷ୍ଟ୍ରାଇକ୍ ପାଇଁ ଜିଲ୍ଲାୱାରୀ ପ୍ରସ୍ତୁତି ଜୋର ଧରିଛି ଏବଂ ଜିଲ୍ଲାୱାରୀ ଆପଣ ଦେଖିବେ ପ୍ରସ୍ତୁତି ଆପଣଙ୍କର ଗୋଟେ ପର୍ଟିକୁଲାର ଜିଲ୍ଲାର ମୁଁ ଦେଖାଉଛି। ଏବଂ 7 ତାରିଖ ଦିନ All Odisha Contract Teacher Association ଯେଉଁମାନେ ଅଛନ୍ତି, ରେଗୁଲାର ହେଇପାରୁନାହାନ୍ତି, ସେମାନଙ୍କ ତରଫରୁ ମିଳିତ ଭାବେ ରାଜରାସ୍ତା ଘେରାଉ କରାଯିବ, ବିଧାନସଭା ଘେରାଉ କରାଯିବ। ଏବଂ ଠିକା ନିଯୁକ୍ତି ଉଚ୍ଛେଦ ଏକ ଘୋଷଣା ସର୍ବସ୍ୱ। ନିଶ୍ଚିତ ଭାବରେ ଏଇଟା ଏଥିରେ ଆପଣଙ୍କର କିଛି ଭାବିବାର ନାହିଁ। କିନ୍ତୁ ଆଜି ପର୍ଟିକୁଲାର ମୁଁ ଆପଣଙ୍କୁ ଦେଖେଇବି ସୁରେଶ ରାଉତରାୟଙ୍କର ବାଇଟ୍, ଯେଉଁଥିରେ କି ଆପଣ ଦେଖିବେ, ଭିଡ଼ିଓ ଶେଷରେ ଆପଣ ଦେଖିପାରିବେ। ଆପଣଙ୍କର କିଛି ଯେଉଁ ପୋଷ୍ଟ ଅଛି, ସେଥିରେ ରେଗୁଲାର ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଆପଣ ଯେଉଁ ରହିଛି ଏଇ ନିଷ୍ପତ୍ତି, ପର୍ଟିକୁଲାର କିଛି ପୋଷ୍ଟ ପାଇଁ ମାନେ ପ୍ରତିଶ୍ରୁତି କେବଳ ମିଳିଛି। ବର୍ତ୍ତମାନ କୌଣସି ବିଧିବଦ୍ଧ ଚିଠି ପ୍ରକାଶ ପାଇନି, ଆପଣ ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାଥମିକ ଶିକ୍ଷକମାନେ ବାଦ ପଡ଼ିଲେ, ମାଧ୍ୟମିକ ଶିକ୍ଷକମାନେ ବାଦ ପଡ଼ିଲେ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ନିୟମିତ ପ୍ରସ୍ତାବ ଅନୁଧ୍ୟାନ କରାଯିବା ଯେଉଁ ଉତ୍ତର, ଏଇଟା ଅନୁଧ୍ୟାନ କରାଯିବାଟା ଗ୍ରହଣୀୟ ନୁହେଁ। କେତେ ଦିନ ଆଉ ଅନୁଧ୍ୟାନ କରିବେ ଆଜ୍ଞା? ଡିକ୍ଲେୟାର କରିଦେଲା ପରେ, ଘୋଷଣା କରିଦେଲା ପରେ, ଯେହେତୁ ବାଇ ଇଲେକ୍ସନ୍ ଦୁଇ ଦୁଇଟା ଥିଲା, ଘୋଷଣା କରିଦେଲେ। ଆଉ ବାଇ ଇଲେକ୍ସନ୍ ସରିଗଲେ ଅନୁଧ୍ୟାନ କରୁଥିବେ ବସି ଚଷମା ଲଗେଇ ନବୀନ ବାବୁ ନବୀନ ନିବାସରେ, ଆଉ ଗୁମ୍ଫାରୁ ବାହାରିବେନି ବା ପୁଣି ବାହାରୁ ବାହାରୁ 24 ଇଲେକ୍ସନ୍। ଠିକା ନିଯୁକ୍ତି ନେଇ ଗୃହ କମ୍ପିଛି ଏବଂ ଆପଣ ଦେଖିପାରୁଛନ୍ତି, ଆଉଟସୋର୍ସିଂ ବ୍ୟବସ୍ଥା ଶୀଘ୍ର ଉଚ୍ଛେଦ କର, ଅନ୍ୟଥା ଆପଣଙ୍କର ପରିସ୍ଥିତି ଭୋଗିବ, ଯାହା ଆପଣଙ୍କର ସିଧାସଳଖ ଚେତାବନୀ ଦିଆଯାଇଛି ସରକାରଙ୍କୁ। ନିଯୁକ୍ତି ଘୋଷଣାକୁ ପ୍ରହସନ କହିଛନ୍ତି ବିରୋଧୀ। ଆଉ ଯେଉଁ ରହିଛି ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ନିଯୁକ୍ତିକୁ ସମାଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଉଚ୍ଛେଦ ହୋଇଛି ଠିକା ନିଯୁକ୍ତି, କିନ୍ତୁ ବାକି ଯାହା ରହିଯାଇଛି ତାହା ଉପରେ ବିଚାର ବିମର୍ଶ ଚାଲିଛି। ଏବଂ ଆପଣଙ୍କର ଯେଉଁ ମାନେ କର୍ମଚାରୀମାନେ ଆଇନକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିୟମିତ ପାଇଁ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ଏଠି ଆଇନକୁ ଦୃଷ୍ଟିରେ ରଖି କ'ଣ ମାନେ ଗୋଟେ ଅଦ୍ଭୁତ ସବୁ ମତ ପ୍ରକାଶ ପାଉଛି, ଯେଉଁଠିକି ଆପଣ ଦେଖୁଛନ୍ତି। ଏବଂ 18 ଲକ୍ଷ ଯୁବକ ଯୁବତୀ ଏବେ ବେକାର।
ବିରୋଧୀମାନଙ୍କ ପ୍ରଶ୍ନ ରହିଛି, ରାଜ୍ୟରେ ଆପଣଙ୍କର ଯେଉଁ ପିଲାମାନେ ରହିଛନ୍ତି, ରେଜିଷ୍ଟର୍ଡ ବେକାର ରହିଛନ୍ତି 18 ଲକ୍ଷ, ଅନରେଜିଷ୍ଟର୍ଡ ଆହୁରି ଥିବେ। ତେଣୁ ଏମାନେ କେବେ ଏମ୍ପ୍ଲୟମେଣ୍ଟ ପାଇବେ? ଏମାନଙ୍କୁ କେବେ ରୋଜଗାର ଦିଆଯିବ? ଆପଣ ଯେତେବେଳେ ବିଜ୍ଞାପନ ବାହାରୁଛି, ପାଞ୍ଚଟି ବିଜ୍ଞପ୍ତିର ଦେଖାଯାଉଛି 5000 ଭଳି ପ୍ରହସନ କରାଯାଉଛି, ପ୍ରଚାର କରାଯାଉଛି ଏବଂ ପାଞ୍ଚଟିରୁ ପୂରଣ ହେଲା ବେଳକୁ ଗୋଟେ ପୂରଣ ହେଉଛି। ଏହା ସମସ୍ତେ ଜାଣିଛନ୍ତି, ଏହା ହିଁ ବାସ୍ତବିକ ସତ୍ୟ। ତେଣୁ ଆଟଲିଷ୍ଟ ରୋଜଗାର ଦିଆଯାଉ, ଏମ୍ପ୍ଲୟମେଣ୍ଟ ଦିଆଯାଉ। ଏମ୍ପ୍ଲୟମେଣ୍ଟ ଦେଲେ ଓଡ଼ିଶାର କାମ ଠିକ୍ଠାକ୍ ହେବ। ସାଧାରଣ ଗରିବ ଲୋକ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ଆଇନ ଏସବୁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସବୁର ନିଯୁକ୍ତି ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରିବେ। ଶ୍ରୀ ଅଶୋକ ଅଗ୍ରୱାଲ ଆଡଭୋକେଟ୍ ରହିଛନ୍ତି, ଆଡଭାଇଜର ସୋସିଆଲ ଜୁରିଷ୍ଟ ବି ରହିଛନ୍ତି ଆପଣଙ୍କର ହାଇକୋର୍ଟ ଦିଲ୍ଲୀ। ତ ଆପଣ ଦେଖିପାରୁଥିବେ ତାଙ୍କର ଗୋଟେ ଆପଣଙ୍କର ଯେଉଁ ଲେଟର ରହିଛି, filed by social jurist civil group, Delhi. ତ ଚିଠି ଆପଣ ଦେଖିପାରୁଛନ୍ତି, "Inviting reference subject above, I am directed to say that the Commissioner cum Secretary, School and Mass Education Department has been pleased to hear you on 7/12/2022 at 3:30 PM." ତ ହାଇକୋର୍ଟ ଯେଉଁ କେସ୍ ପଡ଼ିଥିଲା, ଆପଣଙ୍କର ଶିକ୍ଷକ ନିଯୁକ୍ତି ଦିଆଯାଉ, ଶିକ୍ଷକ ଆପଣଙ୍କର ନାହାନ୍ତି ବହୁତ ସ୍କୁଲରେ, ଆପଣଙ୍କର ସିଙ୍ଗଲ ଟିଚର, ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲାଇଟିଂ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଏସବୁ ପାଇଁ ଯିଏ କେସ୍ କରିଥିଲେ ତାଙ୍କୁ ଡକା ହେଇଛି ଚାମ୍ବରକୁ। ଏଠି ଆପଣଙ୍କର ନ୍ୟାୟ ଦେବା ପାଇଁ ଡକା ହେଇଛି ନା ତାଙ୍କ ମୁହଁ ବନ୍ଦ କରିବା ପାଇଁ ଡକା ହେଇଛି, ତ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କାହିଁକିନା ସେ ଯେ ମାନେ ଯେଉଁ କାମ ଲୋକ ଅଭିମୁଖୀ କାମ ଯେଉଁ ଯାହା ଡିମାଣ୍ଡ ରଖାହେଇଛି, PIL ପକାଯାଇଥିଲା ହାଇକୋର୍ଟରେ, ତାହା ଯଦି ପ୍ରୋଗ୍ରେସ୍ ହେଲା, ତ୍ୱରାନ୍ୱିତ ହେଲା, ଆମେ ଜାଣିବା ଯେ ହଁ, କାମ ହେଲା, ନଚେତ୍ ଆପଣଙ୍କର ମାନେ ପକେଟ୍ ଗରମ ହେଲା ବୋଲି ଆପଣ ଧରିନେବେ। ଦେଖିବା କ'ଣ ହେଉଛି ଆଗାମୀ ଦିନରେ। ଏବଂ ବିନା ପଢ଼ାରେ ପରୀକ୍ଷା ଦେଲେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, କାହିଁକିନା ଶିକ୍ଷକ ନାହାନ୍ତି, ଗଣିତ ଶିକ୍ଷକ ନାହାନ୍ତି, ବିଜ୍ଞାନ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି। ପଢ଼େଇବ କିଏ? ପରୀକ୍ଷା ଦେବେ କେଉଁଠି? ଆମେ ସିଧାସଳଖ ଭୁବନେଶ୍ୱର ଉପଖଣ୍ଡରେ ବି ଦେଖିଛେ, ଖୋର୍ଦ୍ଧାରେ ଯେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ, ସ୍କୁଲରେ କେହି ନାହାନ୍ତି। ଆପଣଙ୍କର 22-23 ପିଲା ପଢ଼ୁଛନ୍ତି ଦଶମ ଶ୍ରେଣୀରେ ଏବଂ ନବମ ଶ୍ରେଣୀରେ ବି ପଢ଼ୁଛନ୍ତି 30-32 ପିଲା। ତ ଏଇ ଦୁଇଟା କ୍ଲାସ୍ର ପିଲାମାନଙ୍କୁ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ, ସେ ସଂସ୍କୃତ ପଢ଼େଇବେ ନା ଓଡ଼ିଆ ପଢ଼େଇବେ ନା ଇଂରାଜୀ ପଢ଼େଇବେ ନା ବିଜ୍ଞାନ ପଢ଼େଇବେ ନା ଅଙ୍କ? ହଁ, ସଂସ୍କୃତ ଶିକ୍ଷୟିତ୍ରୀ କଷ୍ଟମଷ୍ଟେ ଓଡ଼ିଆ ଇଂରାଜୀ ପଢ଼େଇ ଦେବେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ବିଜ୍ଞାନ ଏବଂ ଅଙ୍କ ପଢ଼ାଇବା ପାଇଁ ସେ ସକ୍ଷମ ନୁହନ୍ତି। ସେ ପରିସ୍ଥିତି ସ୍କୁଲର ଅବସ୍ଥା କ'ଣ ହେଉଥିବ? ତ ଏଇ ନେଇ ସରକାର ଚିନ୍ତା କରୁଛନ୍ତି କି? ଏବଂ ଶାରୀରିକ ଶିକ୍ଷା ଶିକ୍ଷକ ନିଯୁକ୍ତି ପାଇଁ ନିୟମାବଳୀ, ମୁଁ ଯାହା କହୁଥିଲି ଆପଣଙ୍କୁ ଯେ ଆପଣମାନେ ଯେଉଁ ଭାବୁଛନ୍ତି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କଥା, ଯେ ରିକ୍ରୁଟମେଣ୍ଟ ପରେ ଆହୁରି ପୋଷ୍ଟ ବଳକା ଥିବ, ତାହା ନୁହେଁ। କାହିଁକିନା 841 ପୋଷ୍ଟରେ PET ନିଯୁକ୍ତି ବାହାରିଛି, ଆପଣ ଦେଖିଛନ୍ତି। ଏବଂ ଏ 841 ପୋଷ୍ଟରୁ ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲର ପୋଷ୍ଟ ସଂଖ୍ୟା ହେଉଛି 464। ତା ବାଦ ଆଉ ଯେଉଁ ପୋଷ୍ଟ ରହିଲା, ସେଇଟା ମିଶିକି ହେଉଛି ଆପଣଙ୍କ ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ୍, ତାର ହେଉଛି ମିଶିକି 841। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟବେଙ୍ଗଲ ପକ୍ଷରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି। ମୁଁ ଦେଖିବାର ଉଦ୍ଦେଶ୍ୟ ଏଇଆ, 2019 ମସିହାରେ ଯେ ସେମାନଙ୍କର 19 ମସିହାରୁ ଗ୍ରେଡ୍ ପେ 2600, ଯେଉଁ ଆପଣଙ୍କର ଗ୍ରେଡ୍ ପେ ଥିଲା, 2600 ଗ୍ରେଡ୍ ପେରୁ ପେ ବ୍ୟାଣ୍ଡ 2ରେ ବଢ଼େଇକି ପ୍ରାଇମେରୀ ଟିଚରଙ୍କର 3600 ଗ୍ରେଡ୍ ପେ କଲେଣି, ମାନେ 19 ମସିହାରୁ। କିନ୍ତୁ ଆମର ବର୍ତ୍ତମାନ 2200ରେ ଚାଲିଛି, ସେଠୁ ହୁଙ୍କିବା ନାଁ ଧରୁନାହାନ୍ତି ସରକାର। ନିଲାଜୁକ ସରକାର, ଅଲାଜୁକ ସରକାର, ବେହିଆ ସରକାର। ତ ଏଠି ଶିକ୍ଷା ବ୍ୟବସ୍ଥା ଯେତେବେଳେ ଭୁଶୁଡ଼ି ପଡ଼ୁଛି, ନିଶ୍ଚିତ ଭାବରେ ସେ ଶିକ୍ଷା ବ୍ୟବସ୍ଥା ସୁଧରାଇବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ ନାହିଁ, ସେଥିରେ ପୁଣି ଆମ ଜନସାଧାରଣ ତାଙ୍କର ଆକ୍ରୋଶ ସବୁବେଳେ ଶିକ୍ଷକଙ୍କ ଉପରେ। ତ କ'ଣ କରିବା ଆଜ୍ଞା, ପରିସ୍ଥିତି ସେଭଳି ପଡ଼ିଛି। ଏବେ ରେଭେନ୍ସା ସ୍ନାତକ ଶ୍ରେଣୀରେ 109 ସିଟ୍ ଫାଙ୍କା, ନାମଲେଖା ପାଇଁ ପୁଣି ତାଲିକା ଜାରି। ସ୍କୁଲ ଉତ୍ସବ ଆୟୋଜନକୁ ନେଇ ବିବାଦ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କୋଭିଡ ମୃତ୍ୟୁ ଆପଣଙ୍କର 9000 ଏବଂ ନା 20,000? କାହିଁକିନା ଅଫିସିଆଲ ୱେବସାଇଟ୍ରେ ଦେଖାଯାଉଛି 9000 ଏବଂ ଆପଣଙ୍କର ବିଧାନସଭାରେ ଉତ୍ତର ଦିଆହେଉଛି 20,000ରୁ ଅଧିକ। ତ କଥା ହେଉଛି, ଆମେ ବିଧାନସଭା ତଥ୍ୟ ଉପରେ କେତେ ବିଶ୍ୱାସ କରିପାରିବା, ସେଇ କଥା ମୁଁ ଦେଖିବାର ଉଦ୍ଦେଶ୍ୟ ଏଇଆ। ଏବଂ ରିସେଣ୍ଟ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଦେଲେ ଆମେ ଡିସେମ୍ବର ମାସ ସୁଦ୍ଧା ପଦ୍ମପୁର ଯେଉଁ ରହିଛି, କାହିଁକିନା ମୁଁ କହିବାର ଉଦ୍ଦେଶ୍ୟ ଏହା, କନିଷ୍ଠ ଶିକ୍ଷକ ଆସେ ମାନେ ବିଶ୍ୱାସ କରୁନାହାନ୍ତି ବହୁତ କଥା, ସେଥିପାଇଁ କହିବା କଥା ଯେ ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ ଯେ ପଦ୍ମପୁର ଯେଉଁ ରହିଛି ଆପଣଙ୍କର ବରଗଡ଼ ଜିଲ୍ଲାରେ, ଅବିଭକ୍ତ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଅଛି, ଆମେ ତାକୁ ଚେଞ୍ଜ କରି ଗୋଟେ ନୂଆ ଜିଲ୍ଲା ଘୋଷଣା କରିଦେବୁ, ଡିସେମ୍ବର ମାସ ସୁଦ୍ଧା କାମ ସରିବ, ଡିସେମ୍ବର ମାସ ସୁଦ୍ଧା ଡିକ୍ଲାର ହେଇଯିବ, ଜିଲ୍ଲାରେ ପରିଣତ ହେଇଯିବ। କିନ୍ତୁ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା ଥିଲାବେଳେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ, ଯାହା ଗତକାଲି ଆପଣଙ୍କର ପ୍ରମିଳା ମଲ୍ଲିକ ଡାଇରେକ୍ଟ କହିଛନ୍ତି ଆପଣଙ୍କର ବିଧାନସଭାରେ ଉତ୍ତରରେ, ଆପଣ ଶୁଣିଛନ୍ତି। ତେଣୁ କଥା ହେଉଛି, ସରକାର ଯେଉଁ ଡିକ୍ଲାର କରୁଛନ୍ତି ତାହା ବାସ୍ତବରେ କାର୍ଯ୍ୟରେ କରୁଛନ୍ତି ନାହିଁ, ଆପଣ ଯେଉଁ ମନେ ସନ୍ଦେହ ହେଉଛି, ତାହା ସନ୍ଦେହ ନିଶ୍ଚିତ ହେବା ସ୍ୱାଭାବିକ, କାହିଁକିନା ସରକାରଙ୍କର ବର୍ତ୍ତମାନ କାର୍ଯ୍ୟ ଗୋଟେ ଜାଗାରୁ ପରିଚାଳିତ ହେଉଛି ଏବଂ ତାକୁ ଲାଗି ପଡ଼ି ଆପଣଙ୍କର ଅଫିସର, ଏକ୍ଜିକ୍ୟୁଟିଭ ସମସ୍ତେ ଲାଗି ପଡ଼ି 10 ଦିନ କାମ ଗୋଟେ ଦିନ କରୁଛନ୍ତି। ତେଣୁ ପରିସ୍ଥିତି ଏଇଭଳି ଅଛି ଯେ ହାକିମ ଯାହା ଆପଣଙ୍କର ସ୍ୱପ୍ନ ଦେଖିବେ, ତାକୁ ପୂରଣ କରିବା ପାଇଁ ଆପଣଙ୍କର ରାମଦୂତ ସାଜି ହନୁମାନ ମାନେ କାର୍ଯ୍ୟରେ ଲାଗି ପଡ଼ିବେ। ଏହା ହିଁ ଓଡ଼ିଶାରେ ହେଉଛି। ଏବଂ ସପ୍ତାହ ହେଲା କଟକରେ 1,17,000 ଶିଶୁ ପୁଷ୍ଟିକର ଯୋଜନାରୁ ବାଦ ପଡ଼ିଛନ୍ତି, ପାଠପଢ଼ା ବନ୍ଦ ଏବଂ 1952 ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଆନ୍ଦୋଳନ କରିଛନ୍ତି। ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଗିରଫ ହୋଇଛନ୍ତି। 60 ଜଣ ଶିକ୍ଷକଙ୍କୁ ମଞ୍ଜୁର କରିଥିଲେ ବକେୟା ପାଉଣା, ସେଥିଲାଗି ଲାଞ୍ଚ ନେଇଥିଲେ। ଏବଂ ଆପଣ ଦେଖୁଛନ୍ତି, ପୂରଣ ହେବ 274 ସରକାରୀ ପ୍ରଫେସର ପଦବୀ। ସୁଖୀ ଓଡ଼ିଶା ସୁସ୍ଥ ଓଡ଼ିଶା ଗଠନ ଲକ୍ଷ୍ୟରେ ବିଭାଗ ଏବଂ ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ ପକ୍ଷରୁ ଆପଣଙ୍କର ଯେଉଁ 30/11 ଆପଣଙ୍କର ଦେଖୁଛନ୍ତି ଦାବିପତ୍ର, ଏହି ଦାବିପତ୍ର ଅନୁସାରେ 3 ତାରିଖରୁ ସେମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ସେମାନେ ଦେବା ଯାଉଛନ୍ତି। ଧାରଣା ଆପଣଙ୍କର ଦେବେ, ରାସ୍ତାକୁ ଓହ୍ଲାଇବେ ସ୍ୱତନ୍ତ୍ର ଶିକ୍ଷକ, କାହିଁକିନା ସେମାନଙ୍କୁ ନ୍ୟାୟ ମିଳିନି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ନ୍ୟାୟ ପାଇବା ସେମାନଙ୍କର ହକ୍ ବି ରହିଛି।
ଆଜି ବିଜେପି ପ୍ରୋଟେଷ୍ଟ କରିଛି ହଲ୍ ଭିତରେ ଆର୍ଜନ ନେଇ 11:30 ପର୍ଯ୍ୟନ୍ତ। ଗୋଟିଏ କୋଶ୍ଚିନ୍ ହେଇଥିଲା, ମୋରି କୋଶ୍ଚିନ୍। ସେ କୋଶ୍ଚିନ୍ର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ପେମେଣ୍ଟ ପାଇନାହାନ୍ତି ରେଗୁଲାର କରିଦିଆଯିବ, ଚାକିରି ବି ରେଗୁଲାର କରିଦିଆଯିବ, ପୋଷ୍ଟ ସାଙ୍କସନ୍ କରାଯିବ। ଏବଂ ତା ସହିତ ଆପଣ ଦେଖିବେ, ଆମର ଯେତେଗୁଡ଼ିଏ ସ୍କୁଲ ଅଛି, ଦୃଷ୍ଟିହୀନ ସ୍କୁଲ, ଦୃଷ୍ଟିହୀନ ମୂକ ବଧିର ସ୍କୁଲ, ସବୁ ଶିକ୍ଷକଙ୍କୁ ରେଗୁଲାର କରିଦିଆଯିବ। ଯେଉଁମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଷ୍ଟାଇପେଣ୍ଡ ରେଗୁଲାର ଦିଆଯିବ, ତାଙ୍କୁ ଖାଇବା ଦିଆଯିବ, ଚିକିତ୍ସା କରାଯିବ। ତା ସହିତ ଆମର ଗୋଟିଏ କଲେଜ ଅଛି ଚନ୍ଦକା ଏରିଆରେ, ମୂକବଧିର କଲେଜ। ସେ ଷ୍ଟାଫ୍ ସାଲେରୀ ପାଉନାହାନ୍ତି, ଟଙ୍କା ଦେଲେ ମଧ୍ୟ ଦିଆଯାଉନି, ପିଲାଙ୍କୁ ଷ୍ଟାଇପେଣ୍ଡ ଦେଲେ ମଧ୍ୟ ଖାଦ୍ୟ ଦିଆଯାଉନି। ତାପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ସରକାର କରିବେ ବୋଲି ଜବାବ ଦେଇଛନ୍ତି।
ଓଡ଼ିଶାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଯେଉଁମାନେ ଭବିଷ୍ୟତ ବନେଇବେ, ପାଖାପାଖି 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲରେ ପାଠ ପଢୁଛନ୍ତି। ତାଙ୍କୁ ପଢାଉଥିବା 1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠ ମାନେ ସ୍ଥାୟୀ ହେଲା ବେଳେ ବଡ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ। ଇଏ 22 ବର୍ଷର ପ୍ରତାରଣାର ଗୋଟିଏ।